ଦେଖୁଛନ୍ତି ଦୁର୍ଘଟଣାଗ୍ରସ୍ତର ଚିତ୍ର, ଯେଉଁଠି ଏଭଳି ଏକ ଦୁର୍ଘଟଣାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି, ଗୁଜରାଟର ସରକାର ଯେଉଁ ଅଛନ୍ତି ସେ ଅଧିକାରୀ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କିଭଳି ଏହାକୁ ଉଦ୍ଧାର କାର୍ଯ୍ୟ ଶୀଘ୍ରରୁ ଅତି ଶୀଘ୍ର ସରିବ ଏବଂ ତା ପାଖରେ ଯେତେବେଳେ ଟେକଅଫ୍ ସମୟରେ ଯେତେବେଳେ ଏହି କ୍ରାସ୍ଟି ହେଲା, ସେତେବେଳେ ଏକ ନିକଟରେ ଥିବା ବିଜେ ହସ୍ପିଟାଲ ମେଡ଼ିକାଲ କଲେଜର ଯେଉଁ ଲଞ୍ଚ ଯେଉଁଠି କରନ୍ତି, ଯେଉଁ ଡାଇନିଂ ସ୍ପେସ୍ ଥିଲା, ସେଇ ହଷ୍ଟେଲର ଡାଇନିଂ ସ୍ପେସ୍ରେ ସେ କ୍ରାଶ୍ ହେଇଥିଲା ବିମାନଟି ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଆପଣଙ୍କୁ ବିଭିନ୍ନ ଟିଭି ସ୍କ୍ରିନ୍ରେ ଦେଖାଉଥିବା ଇଏ ହେଉଛି ଚିତ୍ର। ଗୋଟିଏ ପଟେ ଆପଣ ଦେଖୁଛନ୍ତି ବିମାନର କିଛି ଅଂଶ ଏଇ ହଷ୍ଟେଲର ସେ ଯେଉଁଠି ଲଞ୍ଚ ଡାଇନିଂ ସ୍ପେସ୍ ରହିଛି ସେଠି ଆସି ପଶିଯାଇଛି ଏବଂ ବର୍ତ୍ତମାନ ସମୟ ଥିଲା ଲଞ୍ଚ କରିବାର, ମାନେ ଖାଇବା ପାଇଁ ହସ୍ପିଟାଲର ଯେଉଁ ମେଡ଼ିକାଲ କଲେଜର ଡକ୍ଟରମାନେ ଥିଲେ ସେମାନେ ସେଠି ଉପସ୍ଥିତ ଥିଲେ, ଖାଇବା ପାଇଁ ସେମାନେ ସେଠି ହୁଏତ ବସିଥିଲେ। ଠିକ୍ ସେହି ସମୟରେ ଏହି ଦୁର୍ଘଟଣାଟି ଘଟିଛି, କ୍ରାଶ୍ ହୋଇଛି ବିମାନଟି ଏବଂ ସିଧା ଭିତରକୁ ପଶି ଆସିଛି। ଯେଉଁଠି ଲଞ୍ଚ ପାଇଁ ବ୍ୟବସ୍ଥା କରାଯାଏ, ଯେଉଁ ଡାଇନିଂ ସ୍ପେସ୍ ଥାଏ, ସେଇ ଡାଇନିଂ ସ୍ପେସ୍ ସେ ହଲ୍ ଭିତରକୁ ଏହି ବିମାନଟି ପଶି ଆସିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଛୁ। ବିଭିନ୍ନ ଫଟୋ ମାଧ୍ୟମରେ ଆମେ ଆପଣଙ୍କୁ ଦୁର୍ଘଟଣାଗ୍ରସ୍ତର ବିଟ୍ ଟୁ ବିଟ୍ ଆପଣଙ୍କୁ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଯେତେବେଳେ ଟେକ୍ ଅଫ୍ ହେଇଛି 5 ମିନିଟ୍ ଏହି କ୍ରାଶ୍ଟି ହେଇଛି ଏବଂ କ୍ରାଶ୍ ହେବା ତୁରନ୍ତ ସେ ପାଖରେ ଏକ ମେଡ଼ିକାଲ କଲେଜ ଥିଲା, ବିଜେ ମେଡ଼ିକାଲ କଲେଜ, ଯେଉଁଠିକି ଯେଉଁ ହଷ୍ଟେଲଟି ଥିଲା ସେ ହଷ୍ଟେଲରେ ସେତେବେଳେ ଲଞ୍ଚ ସମୟ ଥିଲା ଏବଂ ଲଞ୍ଚ ସମୟରେ ସମସ୍ତେ ଡାଇନିଂ ସ୍ପେସ୍ରେ ଉପସ୍ଥିତ ଥିଲେ, ବିଭିନ୍ନ ଅନେକ ଡକ୍ଟରମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ସେହି ସମୟରେ କ୍ରାଶ୍ ହେଇଛି ଆଉ ବିମାନର କିଛି ଅଂଶ ଭିତରକୁ ପଶିଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଛୁ। ଗୋଟେ ପଟରେ ଆମେ ଦେଖାଉଛୁ ଟେକଅପ୍ କରିବାର ଚିତ୍ର, ତାପରେ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁ ଜାଗାରେ ତାହା କ୍ରାଶ୍ ହେଇଛି ସେଟା ଗୋଟେ ବିଜେ ମେଡ଼ିକାଲ କଲେଜର ଲଞ୍ଚ ଯେଉଁଠି ହୁଏ, ଡାଇନିଂ ସ୍ପେସ୍, ଡାଇନିଂ ହଲ୍, ସେଠି ଡାକ୍ତରମାନେ ସମସ୍ତେ ଉପସ୍ଥିତ ଥିଲେ, ଯେଉଁମାନେ ସେଠିକା ପାଠ ପଢ଼ୁଥିଲେ, ଯେଉଁ ମେଡ଼ିକାଲ କଲେଜର ଡାକ୍ତର ଥିଲେ ସମସ୍ତେ ଉପସ୍ଥିତ ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।